ଟି-20 ବିଶ୍ୱକପ୍ 2022 ପାଇଁ ଟିମ୍ ଇଣ୍ଡିଆ ନୂତନ ଜର୍ସି କଲା ଉନ୍ମୋଚିତ। ହ୍ୟାଲୋ, ହାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସାମ୍ନାକୁ ଆସିଲା ଟି-20 ବିଶ୍ୱକପ୍ ଟିମ୍ ଇଣ୍ଡିଆର ନୂତନ ଜର୍ସିର ଫଟୋ। ପୂର୍ବରୁ ଏକ ଭିଡ଼ିଓ ମାଧ୍ୟମରେ ଟି-20 ବିଶ୍ୱକପ୍ ପାଇଁ ନୂଆ ଜର୍ସି ଲଞ୍ଚ ହେବାକୁ ନେଇ ସୂଚନା ଦିଆଯାଇଥିଲା। ତେବେ ଟି-20 ବିଶ୍ୱକପ୍ ନୂଆ ଜର୍ସି ପିନ୍ଧି କ୍ରିକେଟରମାନେ ଫଟୋ ସେୟାର ଏବେ କରିଛନ୍ତି। ଅଷ୍ଟ୍ରେଲିଆରେ ଆସନ୍ତା ଅକ୍ଟୋବର 16ରୁ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଯାଇଥିବା ଟି-20 ବିଶ୍ୱକପ୍ ପାଇଁ ଫ୍ୟାନ୍ସମାନଙ୍କଠାରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ। ବିସିସିଆଇ 15 ଜଣିଆ ଟି-20 ସ୍କ୍ୱାଡ୍ ଘୋଷଣା କରିସାରିଛି ଏବଂ ସବୁଥର ପରି ଏଥର ମଧ୍ୟ ମ୍ୟାନ୍ ଇନ୍ ବ୍ଲୁ ଟି-20 ବିଶ୍ୱକପ୍ରେ ପିନ୍ଧିଲେ ନୂଆ ଜର୍ସି। ଟି-20 ବିଶ୍ୱକପ୍ର ଜର୍ସି ପାଇଁ ଭାରତର କିଟ୍ ପାର୍ଟନର ଏମ୍ପିଏଲ୍ ସ୍ପୋର୍ଟସ୍ ନୂଆ ଜର୍ସି ଲଞ୍ଚ କରିବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ଟିମ୍ ଇଣ୍ଡିଆର ନୂଆ ଜର୍ସି ଆଜି ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଲଞ୍ଚ କରାଯାଇଛି। ନୂଆ ଜର୍ସି ସ୍କାଏ ବ୍ଲୁ ମିଶ୍ରିତ ରଙ୍ଗରେ ଡିଜାଇନ୍ କରାଯାଇଛି। ଜର୍ସିର ବାମ ପଟେ ବିସିସିଆଇର ଲୋଗୋ ରହିଥିବା ବେଳେ ଡାହାଣ ପଟେ ଏମ୍ପିଏଲ୍ ସ୍ପୋର୍ଟସର ଲୋଗୋ ରହିଛି। ନୂଆ ଜର୍ସି ଲଞ୍ଚ ପୂର୍ବରୁ ଏକ ଭିଡ଼ିଓ ମାଧ୍ୟମରେ ଅଧିନାୟକ ରୋହିତ ଶର୍ମା, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବ୍ୟାଟର ଶ୍ରେୟସ ଆୟର ପ୍ରଶଂସକଙ୍କୁ ଟିମ୍ ଇଣ୍ଡିଆର ନୂଆ ଜର୍ସିରେ ଭାଗ ନେବାକୁ କହିଥିଲେ। ତେବେ ଟିମ୍ ଇଣ୍ଡିଆର ନୂଆ ଜର୍ସି ଲଞ୍ଚ ନେଇ ସୋସିଆଲ ମିଡ଼ିଆରେ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଆପଣ ମଧ୍ୟ ଏହି ନୂଆ ଜର୍ସିକୁ ନେଇ କେତେ ଉତ୍ସାହିତ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବଂ ଏହିଭଳି ଭାବେ କ୍ରିକେଟ ଅପଡ଼େଟ୍ସ ପାଇବା ପାଇଁ ଆଉ ଏହିଭଳି ଭାବେ କ୍ରିକେଟର ସବୁ ରିଭ୍ୟୁ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ ଏବଂ ଶେଷରେ ଜୟ ଜଗନ୍ନାଥ।